ଲୋକଙ୍କ ସହିତ ମିଶିବା, ତାଙ୍କ ସମସ୍ୟା ଜାଣିବା, ଆବଶ୍ୟକ ସ୍ଥଳେ ସମସ୍ୟାର ସମାଧାନ ପାଇଁ ପ୍ରୟାସ କରିବା। ନାଲିବତୀ ଗାଡ଼ି ବଦଳରେ ନିଜ ସାଇକେଲରେ ବୁଲି ବୁଲି ଲୋକ ସମ୍ପର୍କ ଯୋଡ଼ୁଛନ୍ତି ଜଣେ ଥାନା ଅଧିକାରୀ। ଆଉ ତାଙ୍କୁ ନେଇ ଢେର ଚର୍ଚ୍ଚା। ସେ ହେଉଛନ୍ତି ପଦ୍ମପୁର ଉପଖଣ୍ଡ ଗାଇସିଲାଟ ଥାନା ଅଧିକାରୀ ପ୍ରଶାନ୍ତ ସାମଲ। ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ରାସ୍ତା ଉପରେ କିଛି ଲୋକଙ୍କ ସହିତ କଥା ହେଉଛନ୍ତି ଥାନା ଅଧିକାରୀ ପ୍ରଶାନ୍ତ ସାମଲ। କେମିତି ରାସ୍ତାରେ ଜଣେ ସାଧାରଣ ଲୋକ ଭଳି ଆଲୋଚନା କରୁଛନ୍ତି, ତାର ଦୃଶ୍ୟ ଆପଣ ଦେଖୁଥିଲେ। ପ୍ରଶାନ୍ତ ଯେବେଠାରୁ ଗାଇସିଲଟରେ ଥାନାରେ ଯୋଗ ଦେଇଛନ୍ତି, ସେ ଅଞ୍ଚଳର ଲୋକଙ୍କ ସହିତ ମିଶିବା ପାଇଁ ଏହି କୌଶଳକୁ ସେ ଆପଣାଇଛନ୍ତି। ନାଲିବତୀ ଗାଡ଼ି ବଦଳରେ ସାଇକେଲଟିଏ ଧରି ଲୋକଙ୍କ ପାଖକୁ ଯାଉଛନ୍ତି। ଏପରିକି ଅନେକ ଲୋକ ଜାଣନ୍ତିନି ଯେ ସିଏ ହେଉଛନ୍ତି ଜଣେ ଥାନାର ଅଧିକାରୀ ବୋଲି, ସେ କେହି ଲୋକ ବି ଜାଣିପାରନ୍ତିନି। ରାସ୍ତାରେ ଯିବାବେଳେ ଚାଷୀ, ଯୁବକ ଏବଂ ଛାତ୍ର ସମସ୍ତଙ୍କ ସହିତ କଥା ହୋଇ ସେମାନଙ୍କ ସୁବିଧା ଆଉ ଅସୁବିଧା କ'ଣ ସବୁ ପଚାରି ବୁଝନ୍ତି। କେବଳ ସେତିକି ନୁହେଁ, ଗାଇସିଲଟ ଅଞ୍ଚଳର ବିଭିନ୍ନ ସାମାଜିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇ ଥାନା ଅଧିକାରୀ ଅନ୍ୟମାନଙ୍କୁ ଉତ୍ସାହିତ କରିଥାନ୍ତି। ପ୍ରକୃତିର ସୁରକ୍ଷା ପାଇଁ ନିଜେ ଗଛ ଲଗାଇବା ସହିତ ଅନ୍ୟମାନଙ୍କୁ ମଧ୍ୟ ଗଛ ଲଗାଇବା ପାଇଁ ସେ ଉତ୍ସାହିତ କରି ଆସୁଛନ୍ତି। ଏବେ ବି ପୋଲିସର ନାଁ କହିଲେ ସାଧାରଣ ଲୋକଟିଏ ମନରେ ଭୟ ପଶିଯାଏ। ଆଉ ଏଭଳି ସ୍ଥିତିରେ ଗାଇସିଲାଟ ଥାନା ଅଧିକାରୀଙ୍କ ଏଭଳି ପ୍ରୟାସକୁ ବିଭିନ୍ନ ସ୍ତରରୁ ପ୍ରଶଂସା କରାଯାଉଛି। ଲୋକଙ୍କ ସହିତ ମିଶିବା, ତାଙ୍କ ସମସ୍ୟା ଜାଣିବା, ଆବଶ୍ୟକ ସ୍ଥଳେ ସମସ୍ୟାର ସମାଧାନ ପାଇଁ ପ୍ରୟାସ କରିବା। ନାଲିବତୀ ଗାଡ଼ି ବଦଳରେ ନିଜ ସାଇକେଲରେ ବୁଲି ବୁଲି ଲୋକ ସମ୍ପର୍କ ଯୋଡ଼ୁଛନ୍ତି ଜଣେ ଥାନା ଅଧିକାରୀ। ଆଉ ତାଙ୍କୁ ନେଇ ଢେର ଚର୍ଚ୍ଚା। ସେ ହେଉଛନ୍ତି ପଦ୍ମପୁର ଉପଖଣ୍ଡ ଗାଇସିଲାଟ ଥାନା ଅଧିକାରୀ ପ୍ରଶାନ୍ତ ସାମଲ। ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ରାସ୍ତା ଉପରେ କିଛି ଲୋକଙ୍କ ସହିତ କଥା ହେଉଛନ୍ତି ଥାନା ଅଧିକାରୀ ପ୍ରଶାନ୍ତ ସାମଲ। କେମିତି ରାସ୍ତାରେ ଜଣେ ସାଧାରଣ ଲୋକ ଭଳି ଆଲୋଚନା କରୁଛନ୍ତି, ତାର ଦୃଶ୍ୟ ଆପଣ ଦେଖୁଥିଲେ। ପ୍ରଶାନ୍ତ ଯେବେଠାରୁ ଗାଇସିଲଟରେ ଥାନାରେ ଯୋଗ ଦେଇଛନ୍ତି, ସେ ଅଞ୍ଚଳର ଲୋକଙ୍କ ସହିତ ମିଶିବା ପାଇଁ ଏହି କୌଶଳକୁ ସେ ଆପଣାଇଛନ୍ତି। ନାଲିବତୀ ଗାଡ଼ି ବଦଳରେ ସାଇକେଲଟିଏ ଧରି ଲୋକଙ୍କ ପାଖକୁ ଯାଉଛନ୍ତି। ଏପରିକି ଅନେକ ଲୋକ ଜାଣନ୍ତିନି ଯେ ସିଏ ହେଉଛନ୍ତି ଜଣେ ଥାନାର ଅଧିକାରୀ ବୋଲି, ସେ କେହି ଲୋକ ବି ଜାଣିପାରନ୍ତିନି। ରାସ୍ତାରେ ଯିବାବେଳେ ଚାଷୀ, ଯୁବକ ଏବଂ ଛାତ୍ର ସମସ୍ତଙ୍କ ସହିତ କଥା ହୋଇ ସେମାନଙ୍କ ସୁବିଧା ଆଉ ଅସୁବିଧା କ'ଣ ସବୁ ପଚାରି ବୁଝନ୍ତି। କେବଳ ସେତିକି ନୁହେଁ, ଗାଇସିଲଟ ଅଞ୍ଚଳର ବିଭିନ୍ନ ସାମାଜିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇ ଥାନା ଅଧିକାରୀ ଅନ୍ୟମାନଙ୍କୁ ଉତ୍ସାହିତ କରିଥାନ୍ତି। ପ୍ରକୃତିର ସୁରକ୍ଷା ପାଇଁ ନିଜେ ଗଛ ଲଗାଇବା ସହିତ ଅନ୍ୟମାନଙ୍କୁ ମଧ୍ୟ ଗଛ ଲଗାଇବା ପାଇଁ ସେ ଉତ୍ସାହିତ କରି ଆସୁଛନ୍ତି। ଏବେ ବି ପୋଲିସର ନାଁ କହିଲେ ସାଧାରଣ ଲୋକଟିଏ ମନରେ ଭୟ ପଶିଯାଏ। ଆଉ ଏଭଳି ସ୍ଥିତିରେ ଗାଇସିଲାଟ ଥାନା ଅଧିକାରୀଙ୍କ ଏଭଳି ପ୍ରୟାସକୁ ବିଭିନ୍ନ ସ୍ତରରୁ ପ୍ରଶଂସା କରାଯାଉଛି।